ଓଡ଼ିଶାର ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠ ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁରଠାରେ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରା ଭକ୍ତି, ଶ୍ରଦ୍ଧା ଓ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଓ ଆୟୋଜକମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ଆଜିର ଦିନରେ ଏହି ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏହି ଉପଲକ୍ଷେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଅଛି। ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ। ପୀଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ଏକ ଦିବସ ବ୍ୟାପୀ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ପୀଠମାନଙ୍କରେ ଜଳାଭିଷେକ ଅନୁଷ୍ଠିତ ହେଉଥିଲେ ହେଁ ଜନାର୍ଦ୍ଦନପୁର ଶନିଶ୍ଚର ପୀଠର ମାହାତ୍ମ୍ୟ ବୃଦ୍ଧି ପାଉଛି।
ରଞ୍ଜନ କୁମାର ବେହେରା, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମୁଁ। ପ୍ରାୟ 40 ବର୍ଷ ହେଲାଣି ଏ ଅଞ୍ଚଳରେ ଏ ଯାତ୍ରାଟି ଅନୁଷ୍ଠିତ ହୋଇ ଆସୁଅଛି। ପ୍ରାୟ ପ୍ରତିବର୍ଷ 40ରୁ 50 ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୁଅନ୍ତି, ଠାକୁରଙ୍କର ଆଶିଷ କାମନା କରନ୍ତି ଏବଂ ବିଭୁ କୃପା ଲାଭ କରି ଖୁସି ମନରେ ମାନେ ସ୍ୱଗୃହ ଗମନ କରନ୍ତି।
ଆପଣଙ୍କ ନାଁ?
ସରସ୍ୱତୀ ରଣା।
କୋଉଠୁ ଆପଣ ଆସିଛନ୍ତି?
ଜଗତପୁର ଇମାମନଗର।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
5 ବର୍ଷ ହେଲାଣି।
କଣ ମାନସିକ ରହିଛି ଆପଣଙ୍କର?
ମାନସିକ କିଛି ନାହିଁ, ପ୍ରଭୁଙ୍କୁ ପାଣି ଢାଳିବା।
ଆପଣଙ୍କୁ କେତେ ଶାନ୍ତି ଲାଗୁଛି?
ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ପାଣି ଢାଳିବାକୁ।
କେତେ ବାଟରୁ ଆସିଛନ୍ତି? ଆପଣଙ୍କର କଣ ମାନେ ମନରେ କଣ ନେଇ ଆସିଛନ୍ତି?
ମନରେ କଣ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।